ଆଜ୍ଞା, ଐଶ୍ୱର୍ଯ୍ୟ ମଦର ଅନ୍ୟ ନାମ ହେଲା ତ୍ରିବିଧ ମଦ। ଆଜ୍ଞା, ତିନି ବୋଲନ୍ତ ତିନି, କଣ କଣ ତିନି ସଡୁ? ପ୍ରଥମ ହେଲା ଅତ୍ୟଧିକ ମଦ୍ୟପାନ କରିବା, ଦ୍ୱିତୀୟ ପକ୍ଷ ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଆଜ୍ଞା ତୃତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆପଣ ସମସ୍ତେ ଏଇ ଐଶ୍ୱର୍ଯ୍ୟ ବା ତ୍ରିବିଧ ରୂପକ ମଦରୁ ନିବୃତ୍ତ ରହିବା ହେବେ। ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଛୋଟିଆ ଅନୁରୋଧଟିଏ ମୁଁ କରୁଛି, ଆପଣ ବାପା ମାନଙ୍କ ସହିତ ପ୍ରତ୍ୟେକ ମାସର ପ୍ରତିପଦା, ଏକାଦଶୀ ଏବଂ ଚତୁର୍ଦ୍ଦଶୀ ଦିନ ସଙ୍ଗମ କରିବା ନାହିଁ। ଯଦି କରନ୍ତି, ଆପଣଙ୍କ ଗର୍ଭରୁ ଯୋଉ ସନ୍ତାନ କିମ୍ବା ସନ୍ତତି ଜନ୍ମ ହବ, ତାହା ଚଣ୍ଡାଳ କିମ୍ବା ଚଣ୍ଡାଳୀ ହେଇକିରି ଜନ୍ମ ହବ। ମୁଇଁ କିନ୍ତୁ ଛାଡ଼େନି କିରେ, ମୁଇଁ ତ ଇନ୍ଦ୍ରିୟ ଚଣ୍ଡାଳ, ମୋର ଛୁଆଟା ଯୋଉଟା ଜନ୍ମ ହବ ଚଣ୍ଡାଳ ହବ, ଝିଟା ହେଲେ ଚଣ୍ଡାଳୀ ହବ। ମଧୁଦା ପିଇଦେଲେ ତ ବୋଉକୁ ମୁଁ ଛାଡ଼େନି, कोई बाप नहीं पीठ में पड़ेगा ମୋର ସୋମବାର, ଗୁରୁବାର, ଶନିବାର କି नहीं। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଏଥିରୁ ନିବୃତ୍ତ ରହିବା ସହିତ ଏ ଉଭୟ ଦଳର ଦଣ୍ଡକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ। ଗୀତ ପଦେ ହବ ଯେ ସେଟିଂଟା ଅଲଗା ହେଇଥିଲା। 6 ମିନିଟରେ କଣ ଗାଇବି ଭାଇ, ସମୟ ବି ନାହିଁ। ଗୋଟେ ଗାଇବା ପଦେ ଆଉ ପୁରୁଣା ପଦେ ଆଉ ଲିପୁ ଭାଇର ଆଜି ମନ୍ଦା ହେଲା, ଆଉ ମୁଗିରା କରିବି ପୁଣି ଆଲବମ ବି ନାହିଁ। ହଉ, ହେଲେ ବି ଗାଇବି, ପୁରୁଣା ଓଲ୍ଡ is gold. କିଏ ଡାକୁଥିଲ ମତେ ଅନାମ ବୋଲି, ଏସାୟୁ ଅନାମ ବୋଲି। ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏସାୟୁ ଅନାମ।
ଥିଲ ମତେ ଅନାମ ବୋଲି, ଏ ସାରୁ ଅନାମ ବୋଲି। ଡାକ ଶୁଣି ପ୍ରଧାନ ଧାଇଁ ଆସି।
ଏ ଅନାମ।
ଆଜ୍ଞା, ଏଇଟା ଆପଣଙ୍କୁ ଗୁଡ ନାଇଟ୍।
ହଉ।
I am very good, sir. You are କେମିତି?
ହଉ, ତାଇ ପାଖକୁ ଆସିଲ ଟିକେ ଏଠି।
ଆଜ୍ଞା।
ଆଚ୍ଛା, ତମେ ଆଉ ଉଠି ପାରୁନ?
ନାଇଁ ଆଜ୍ଞା, ବାତ ବାହାରିଗଲା ଆଣ୍ଠୁ ଗଣ୍ଠି।
ଆଣ୍ଠୁ ଗଣ୍ଠି ବାତ ବାହାରିଗଲାଣି, ତାହେଲେ ଏ ଶିବଙ୍କ ସମ୍ମୁଖରେ ଝାଡୁ ହବ କେମିତି?
ଆଜ୍ଞା, ଆମର ହେଲ୍ପର ଦରକାର, ସାହାଯ୍ୟ।
ଅଛନ୍ତି?
ଅଛନ୍ତି ଆଜ୍ଞା।
ତାହେଲେ ତମ ମେହେନ୍ତ୍ରାଣୀକି ଟିକେ ଡାକ।
ଆଜ୍ଞା।
ପାରମ୍ପରିକ ନୂତନ ସ୍ୱର ଏଁ?
ଆଜ୍ଞା। କିଲୋ ଆସ ମୋର ରସ ବତିଲା, ଆସ ମୋର ରସ ବତି।
ଆଉ ଏ ଖବର ଦେଇକି ଯାଇକି ଦିନ ପହର ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
ଆଲୋ ନାନୀ।
ଓଲୋ।
କାହାର ଏମିତି କାମ ପଡ଼ିଲେ ତମକୁ 100 ବସା ଦେବନି କି?
ଝିଅ ଲୋ।
ଅଲା।
ତମ ପୁଅ ଜରେ ବୋଧେ କଣ କାମ ପଡିଥିବ ଲୋ ଝିଅ।
ସତ କିଲୋ?
ଝାଡୁ ଝପଟ କରିଦେଇକି ଯାଇଥିଲେ।
ଆଲୋ ନାନୀ।
ଓଲା।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
ଆଲୋ, ହାଡି ଆଡି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
ଆଲେ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି?
ହଁ ଲୋ ଝିଅ।
ଏଇଟା ଟିକେ ଦୂରେଇକିନି ନଇକିନି ଜୁହାର ହବ ଚାହିଁଲୁ।
ତାହେଲେ ସାହୁ ସାନ୍ତ ସମସ୍ତଙ୍କୁ ଏକା ବେଳେ ଜୁହାର ହେଇପଡିବ।
ଚାଲେ।
ଏଇ ସାହୁ ସାନ୍ତ। କିଏ ଆସି ଦିଏ ଡାକ? କିଏ ଆସି ଦିଏ ଡାକ?
ଭଗବାନ!
ଏକୁଟିଆ
ମଣି ସେ କହିଲେ, ଇଏ ତମ ଗୁଣମଣି କି?
ସେଇଭଳିଆ ଲାଗୁନାହାନ୍ତି।
ସେଇଭଳିଆ ଲାଗୁନାହାନ୍ତି? ତାହେଲେ କେମିତି ଲାଗିବେ? ଟିକେ ଆଗକୁ ଆଗେଇଲେ, ଆଉ ଗୋଟେ ଷ୍ଟେପ, ଆଉ ଗୋଟେ ଷ୍ଟେପ ଆଗକୁ ଚାଲ।
ଗୋଟିଏ ଡାକ ଦେଉଛ ବାରମ୍ବାର, ଗୋଟିଏ ଡାକ ଦେଉଛ ବାରମ୍ବାର, ଏ ତୁମ ଡାକ ଶୁଣି କୁଟିଆ ଗୋ ମାରୁଛେ ଡର।
ମନ ଜାଣିବର ଦେଲେ ସାର୍, ପେଣ୍ଡାଲ ଗୀତଟା ମିସ୍ ହେଲା ସାର୍, ଆଲବମଟା ଠୁକୁବି ଘୁଡ଼ି ଗୁଡ଼ାରେ।
ଯାଉ, ଖାଇ ଦେଇ ଯାଉ।
ମଙ୍ଗଳ ତାପରେ ଆପଣ ଆଇବ।
ହଁ।
ହେଙ୍ଗୁ ଲଗାଇଲେ ଦେହରେ, ହେଙ୍ଗୁ ଲଗାଇଲେ ହେବ କି ଚନ୍ଦନ ବାଷ୍ପ ସରେ, ହେନ୍ତାର କହେ, ହେନ୍ତାର କହେ। ହେବ ନାହିଁ ଚନ୍ଦନ ସରେ, ହେନ୍ତାର କହେ।
କିରା କହିଲୁ?
ଭଗବାନ।
ହଉ ପରେ ମେହେନ୍ତ୍ରାଣୀ ମୋଡ ପଦଟି ଶେଷ ହବ ନହି କିଲ ନିର୍ଲଜିତ୍ୱାଲା କ୍ଷଣିଲ କିଲ ନିର୍ଲଜିତ୍ୱାଲା ଚମକି ପଇଲି ମୁଇଁ। କିରା କଥା ହେଇଛି? କିଲ ନିର୍ଲଜିତ୍ୱାଲା କ୍ଷଣି।